ସାଂଘାତିକ ଦୃଶ୍ୟ, ଅଜଗରକୁ ମାରି କାଟି ପକାଇଲେ। ଘଟଣାର ତଦନ୍ତ ପରେ ଚାରିଜଣ ଗିରଫ। ଏହି ସାଂଘାତିକ ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ କେବେ ଏଇଭଳି ଦୃଶ୍ୟ ଦେଖିନଥିବେ। ଏ ଫଟୋ ବୟାନ କରୁଛି ଯେ ଆଇନ କାନୁନକୁ ମଣିଷ କିପରି ଧଜିଆ ଉଡ଼ାଇ ଦେଇ ଏଭଳି କାଣ୍ଡ ଭିଆଇଛନ୍ତି। ମୟୂରଭଞ୍ଜ କୁଳିଅଣା ରେଞ୍ଜର ସଉରି ଗାଁରୁ ଏଭଳି ଘଟଣାର ଖବର ଆସିଛି। ଗତ ଗୁରୁବାର ଗାଁ ମୁଣ୍ଡରେ ଏକ ବିରାଟ ଅଜଗର ସାପକୁ ଦେଖିଥିଲେ ଗ୍ରାମବାସୀ। ସାପକୁ ଧରି ତାକୁ ମାରି ଦେଇଥିଲେ ଗ୍ରାମବାସୀ। ଖାଲି ଏତିକି ନୁହେଁ, ବରଂ ସାପ ଉପରେ ଚଢ଼ିବା, ତାକୁ ଘୋଷାଡ଼ି ଘୋଷାଡ଼ି ଗାଁ ଯାକ ବୁଲାଇବାକୁ ମଧ୍ୟ ପଛାଇ ନଥିଲେ। ଅଜଗର ସାପ ହେଉଛି ସିଡ୍ୟୁଲ୍ 1 ପ୍ରଜାତିର ସାପ। ଏହି ସାପକୁ ଦେଖିଲେ ମାରିବା ତ ଦୂରର କଥା, ତାର ଫଟୋ ମଧ୍ୟ ଉଠାଇବା ବେଆଇନ। ହେଲେ ଗାଁରେ ସାପକୁ ମାରି ପ୍ରଦର୍ଶନ କରିଥିଲେ ଜଣେ ବ୍ୟକ୍ତି। ହାତରେ ବିରାଟ ଏକ କଟୁରୀ ଧରି ସାପକୁ ଟାଣି ଟାଣି ନେଉଥିବାର ଏହି ଦୃଶ୍ୟ ପରିବେଶ ପ୍ରେମୀଙ୍କ ସହ ବନ୍ୟଜନ୍ତୁଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କୁ ବେଶ ଆଘାତ ପହଞ୍ଚାଇଛି। ଅଜଗର ସାପଟି ପାଖାପାଖି 12ରୁ 15 ଫୁଟ ଲମ୍ବର ହେବ ଏବଂ ଏହା ମଧ୍ୟମ ବୟସର ହେବ ବୋଲି ଅନୁମାନ କରାଯାଇଛି। ଗ୍ରାମବାସୀ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ନିହାତି ତାକୁ ଉଦ୍ଧାର କରାଯାଇପାରିଥାନ୍ତା। ହେଲେ ସେ ଏଭଳି କିଛି ନ କରି ସାପକୁ ମାରି ତାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଅତ୍ୟନ୍ତ ଦୁଃଖଦାୟକ ଖବର। କୁହାଯାଏ, ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ଏହି ଅଜଗର ସାପକୁ ମାରି ଲୋକେ ତାର ମାଂସ ଖାଉଥିବାର ମଧ୍ୟ ଦେଖାଯାଇଛି। ତେବେ ଏହି ଅଜଗରକୁ ମାରି କ'ଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ବାରିପଦା ଡିଏଫ୍ଓ କହିଛନ୍ତି, ଘଟଣା ସାଂଘାତିକ, କିଏ କାହିଁକି ଏଭଳି ଘଟଣା କରିଛି ସେ ନେଇ ନିହାତି ତଦନ୍ତ ପରେ ଚାରିଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବାରିଆଲ ମାରାଣ୍ଡି, ବାବୁଲା ସୋ, ମଥୁରା ମାରାଣ୍ଡି ଆଉ କମଲ ମାରାଣ୍ଡି। ସେମାନଙ୍କ ନାଁରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର 9/39 ଦଫାରେ ମାମଲା ରୁଜୁ କରାଯାଇଛି।